ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା ଆଜିର ହେଡଲାଇନ୍ସ।
ପୁରୀରେ ଫସିରହିଥିଲେ 33 ଜଣ ଶ୍ରମିକ। ସେମାନଙ୍କ ଯିବା ବ୍ୟବସ୍ଥା କଲା ଏସ୍ଟି ଜନ ଆମ୍ବୁଲାନ୍ସ ଜଗନ୍ନାଥ ଧାମ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
କରୋନା ଲକଡାଉନ ଯୋଗୁଁ 33 ଜଣ ଶ୍ରମିକ ପୁରୀରେ ଫସି ଯାଇଥିଲେ। ତାଙ୍କ ପାଖରେ ଟଙ୍କା ନଥିଲା କି କିଛି ବ୍ୟବସ୍ଥା ନଥିଲା। ଏହି ଖବର ପାଇଲା ପରେ ଏସ୍ଟି ଜନ ଜଗନ୍ନାଥ ଧାମ ୟୁନିଟ୍ ମୁଖ୍ୟ ସମାଜସେବୀ ତଥା ଆଇନଜୀବୀ ଲାଲା ଅନନ୍ତ କୁମାର ସିଂ ତାଙ୍କ ପାଇଁ ଖାଦ୍ୟ ପୁଡ଼ିଆ ସେଇଦିନ ବ୍ୟବସ୍ଥା କରି ଯୋଗାଇଥିଲା, ଯେତିକି ଦିନ ରହିବା ପର୍ଯ୍ୟନ୍ତ। ଜଗନ୍ନାଥ ଆମ୍ବୁଲାନ୍ସ ସଦସ୍ୟ ନିରଞ୍ଜନ ମହାପାତ୍ର, ବୀରକିଶୋର ମହାନ୍ତି, ଜି ବାପି, ଯଯାତି କେଶରୀ ନାୟକ, ରସିକ ରାଜ ପରିଛା, ବିକ୍ରମ ବେହେରା, ମନୋଜ ସାହୁ, ସିଦ୍ଧାନ୍ତ ନାୟକ, ଅଜୟ କୁମାର ପ୍ରଧାନ, ଜିତେନ୍ଦ୍ର ପାତ୍ର, ଧନେଶ୍ୱର ପାତ୍ର, ଦିବ୍ୟ ସିଂ ଦାସ, ମାଧବ ସୁବୁଦ୍ଧି, ବି ବିଭାସ କୁମାର ସୁବୁଦ୍ଧି, ସଚିଦାନନ୍ଦ ରଥ, ଏନ୍ ହରିଶ, ଶିବଶ୍ଚ ଜେନା, କେ ରାଜେଶ, ସମୀରଞ୍ଜନ ବାରିକ, ସଦାନନ୍ଦ ସାହୁ, ସନ୍ଦୀପ କୁମାର ଜେନା, ରାଜକିଶୋର ତ୍ରିପାଠୀ, ଶ୍ରୀଧର ସାହୁ, ଶିବପ୍ରସାଦ ମହାନ୍ତି ସହଯୋଗ କରିଥିଲେ ଓ ସାଙ୍ଗରେ ଥିଲେ ଜଗନ୍ନାଥ ଧାମ ଆମ୍ବୁଲାନ୍ସର ଉପଦେଷ୍ଟା ମଧୁସୂଦନ ମିଶ୍ର। ସେମାନଙ୍କ ଯିବା ବ୍ୟବସ୍ଥା କରାଯାଇଥିଲା। ସେଥିପାଇଁ ୟୁନିଟ୍ର ମୁଖ୍ୟ ସମାଜସେବୀ ତଥା ଆଇନଜୀବୀ ଲାଲା ଅନନ୍ତ କୁମାର ସିଂ ସାଙ୍ଗରେ ଥିଲେ। ବୀରକିଶୋର ମହାନ୍ତି ନେଇ ଜିଲ୍ଲା ପ୍ରଶାସନ ସହିତ କଥା ହୋଇ ସେମାନଙ୍କୁ ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ କୋଭିଡ କେନ୍ଦ୍ରରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଓ ସମ୍ପୃକ୍ତି ଗାଡ଼ି ଚାଳକର ବି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସମସ୍ତଙ୍କ ସ୍ୱାସ୍ଥ୍ୟ ଠିକ୍ ଜାଣିବା ପରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଗାଡ଼ି ପାସ୍ ବ୍ୟବସ୍ଥା କରିଥିଲେ। ତାପରେ ଜଗନ୍ନାଥ ଧାମ ୟୁନିଟ୍ ମୁଖ୍ୟ ଲାଲା ଅନନ୍ତ କୁମାର ସିଂ ସାଙ୍ଗରେ ବୀରକିଶୋର ମହାନ୍ତି, ଜି ବାପି ସଚେତନତା ଶିବିର ଚଳାଇଥିଲେ। ଶେଷରେ ଯିବା ପାଇଁ ବ୍ୟବସ୍ଥା ହେଲା OD 13 D 7399 ଗାଡ଼ିରେ କଲିକତା, ବିହାର ବିଭିନ୍ନ ଜିଲ୍ଲାକୁ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ପ୍ରଶାସନ ଓ ଜଗନ୍ନାଥ ଧାମ ସମସ୍ତେ ତାକୁ ବିଦାୟ ଶୁଭେଚ୍ଛା ଜଣାଇଥିଲେ। ସେମାନେ ଗାଡ଼ିର ବ୍ୟବସ୍ଥା ନିଜେ କରିଥିଲେ। ଗଲାବେଳେ ଜିଲ୍ଲା ପ୍ରଶାସନ ଓ ଏସ୍ଟି ଜନ ଆମ୍ବୁଲାନ୍ସ ଜଗନ୍ନାଥ ଧାମକୁ ଧନ୍ୟବାଦ ଜଣାଇଥିଲେ। Bureau report, S news Odia.